ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଚଳିତ ବର୍ଷ ପାଇଁ ଉପସ୍ଥାପିତ ହେଲା ବଜେଟ୍। ବଜେଟରେ ଏଥର ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ। ଆତ୍ମନିର୍ଭର ଭାରତ ପାଇଁ 27.1 ଲକ୍ଷ କୋଟିର ବ୍ୟୟ ବରାଦ। ଦେଶରେ ନିର୍ମାଣ ହେବ 100 ସୈନିକ ସ୍କୁଲ। ବରିଷ୍ଠ ନାଗରିକଙ୍କ ପାଇଁ ବଜେଟରେ ବଡ଼ ଘୋଷଣା। 75 ବର୍ଷରୁ ଅଧିକ ବୟସ୍କ ପେନସନ ଭୋଗୀ ଦେବେ ନାହିଁ ଟ୍ୟାକ୍ସ। ବଜେଟରେ ଗ୍ରାହକଙ୍କ ପାଇଁ ଖୁସି ଖବର। ଶସ୍ତା ହୋଇପାରେ ସୁନା, ରୂପା, ଷ୍ଟିଲ୍ ଓ ନାଇଲନ୍ ପୋଷାକ। ସେପଟେ ମହଙ୍ଗା ହେବ ବିଦେଶରୁ ଆସୁଥିବା ସାମଗ୍ରୀ। ଏବେ ବି ଦିଲ୍ଲୀରେ କୃଷି ଆନ୍ଦୋଳନକୁ ନେଇ ଅଶାନ୍ତି ଲାଗି ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଫେବୃଆରୀ 2 ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ଭାରତୀୟ ସ୍ଥଳସେନାରେ 42ତମ ଉପମୁଖ୍ୟ ଭାବେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ନୂଆଦିଲ୍ଲୀରେ ଜାତୀୟ ଯୁଦ୍ଧ ସ୍ମାରକୀକୁ ଯାଇ ଶହୀଦଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। କଟକରେ ହୁତୁହୁତୁ ହୋଇ ଜଳିଲା ଘରୋଇ ହସ୍ପିଟାଲ। କଟକ କନିକା ଛକ ନିକଟରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ପାଇଁ ଗୃହରେ ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥର ପେପରଲେସ୍ ବଜେଟ୍ ଉପସ୍ଥାପିତ ହୋଇଛି। ଏଥର ଅର୍ଥମନ୍ତ୍ରୀଙ୍କ ହାତରେ ବ୍ରିଫକେସ୍ ବଦଳରେ ଟ୍ୟାବଲେଟ୍ ଦେଖିବାକୁ ମିଳିଛି। ଏହି ଅବସରରେ ବଜେଟ୍ ଉପସ୍ଥାପନା କରିବା ପୂର୍ବରୁ ଗୃହକୁ ସମ୍ବୋଧିତ କରିଥିଲେ ଅର୍ଥମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସାଧାରଣ ବଜେଟ୍ରେ ଅର୍ଥମନ୍ତ୍ରୀ ଟ୍ୟାକ୍ସ କ୍ଷେତ୍ରକୁ ନେଇ ବଡ଼ ଘୋଷଣା କରିଛନ୍ତି। ଆୟକର ରିଟର୍ଣ୍ଣ ଛାଡ଼ ପାଇଁ ନୂଆ ନିୟମ ହୋଇଛି। ଟ୍ୟାକ୍ସ ଏବଂ ଅଡିଟ୍କୁ ନେଇ ବଜେଟ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ଟିକସ କ୍ଷେତ୍ରରେ ବଡ଼ ରିହାତି ଦିଆଯାଇଛି। 75 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟକର ରିଟର୍ଣ୍ଣ ଛାଡ଼ କରାଯାଇଛି। କେବଳ ପେନ୍ସନରେ ବଞ୍ଚୁଥିବା ବରିଷ୍ଠ ନାଗରିକଙ୍କୁ ରିଟର୍ଣ୍ଣ ମନା ହୋଇଛି। ଏଣିକି 10 କୋଟି କାରବାର ଥିବା କମ୍ପାନୀ ପାଇଁ ଅଡିଟ୍ ଅନାବଶ୍ୟକ ହୋଇଛି। ଅଡିଟ୍ ଛାଡ଼ କାରବାର ପରିମାଣ 5 କୋଟିରୁ 10 କୋଟିକୁ ବୃଦ୍ଧି କରାଯାଇଛି। ସେହିଭଳି ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 2.23 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଗତ ସ୍ୱାସ୍ଥ୍ୟ ବଜେଟ୍ ଠାରୁ ଏହା 137% ଅଧିକ। ଆସନ୍ତା 6 ବର୍ଷରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ହେବ। ଏଥିପାଇଁ 64.180 କୋଟି ନିବେଶ କରାଯିବ। 112 ଜିଲ୍ଲାରେ ପୋଷଣ ଅଭିଯାନ ବ୍ୟବସ୍ଥାରେ ସୁଧାର ହେବ ବୋଲି ବଜେଟ୍ରେ କୁହାଯାଇଛି। 17ଟି ନୂଆ ପବ୍ଲିକ ହେଲ୍ଥ ସେଣ୍ଟର କରାଯିବ। 602ଟି ବ୍ଲକରେ କ୍ରିଟିକାଲ କେୟାର ସେଣ୍ଟର ନିର୍ମାଣ କରାଯିବ। କୋଭିଡ ଭ୍ୟାକ୍ସିନ୍ ପାଇଁ 35,000 କୋଟି ବ୍ୟୟ ବରାଦ ହୋଇଛି। ଭାରତର ଭ୍ୟାକ୍ସିନ୍ 100ରୁ ଅଧିକ ଦେଶକୁ ଫାଇଦା ଦେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିଭଳି ଆତ୍ମନିର୍ଭର ଭାରତ ପାଇଁ 27.1 ଲକ୍ଷ କୋଟିର ବ୍ୟୟ ବରାଦ ହୋଇଛି। ଜମ୍ମୁ କାଶ୍ମୀରରେ ପାଇପଲାଇନ୍ ଯୋଜନା ଆରମ୍ଭ କରାଯିବ। ବୀମା ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ବୀମା କ୍ଷେତ୍ରରେ ଏଫଡିଆଇ 74% ରହିବ। ବୀମା କମ୍ପାନୀ ଉପରେ ଭାରତୀୟଙ୍କର ନିୟନ୍ତ୍ରଣ ରହିବ। ବିଦ୍ୟୁତ ବିଭାଗ ପାଇଁ ସରକାରଙ୍କ ପକ୍ଷରୁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ସ୍କିମ୍ ଆରମ୍ଭ କରାଯିବ, ଯାହା ବିଦ୍ୟୁତ ବିଭାଗର ଭିତ୍ତିଭୂମିକୁ ସଜାଡ଼ିବ। ବିଦ୍ୟୁତ ବିଭାଗର ପ୍ରୋଜେକ୍ଟକୁ ପିପିପି ମୋଡ୍ରେ କାର୍ଯ୍ୟ କରାଯିବ। ହାଇଡ୍ରୋଜେନ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଘୋଷଣା ହୋଇଛି। ସିଟି ବସ୍ ପାଇଁ 18,000 କୋଟି ବ୍ୟୟ ରହିଛି। ବିଦ୍ୟୁତ ଚାଳିତ ଟ୍ରେନ୍ 72% ବଢ଼ିବ। ଦେଶରେ ଦୁଇ ପ୍ରକାରର ମେଟ୍ରୋ ସେବା ଆରମ୍ଭ ହେବ। ମେଟ୍ରୋ ଲାଇଟ୍ ଓ ମେଟ୍ରୋ ନିଓ ସେବା ଆରମ୍ଭ ହେବ। 2030 ପର୍ଯ୍ୟନ୍ତ ରେଳବାଇ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରେଲୱେର ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯାଇଛି। ପରିବହନ ମନ୍ତ୍ରାଳୟ ପାଇଁ 1.18 ଲକ୍ଷ କୋଟି ଅର୍ଥ ବ୍ୟୟ ବରାଦ କରାଯାଇଛି। ପଶ୍ଚିମବଙ୍ଗ, ଆସାମ ଓ ତାମିଲନାଡୁ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପୁରୁଣା ଗାଡ଼ି ପାଇଁ ଆସିବ ସ୍କ୍ରାପ୍ ପଲିସି। ପୁରୁଣା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରାଯିବ। 42ଟି ସହରରେ ବାୟୁ ପ୍ରଦୂଷଣ ରୋକିବାକୁ ବଜେଟ୍ରେ 2217 କୋଟି ଟଙ୍କା ବ୍ୟୟବରାଦ ରହିଛି। ସ୍ୱଚ୍ଛ ବାୟୁ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 2000 କୋଟି। ସେହିଭଳି ଆଜି ଚାଷୀଙ୍କ ପାଇଁ ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଚାଷୀଙ୍କ ହିତ ପାଇଁ ସରକାର କାମ କରି ଆସୁଛନ୍ତି। ଚାଷୀଙ୍କୁ ଦେଢ଼ ଗୁଣା ଏମ୍ଏସ୍ପି ଦେବାକୁ ପ୍ରୟାସ କରିଛନ୍ତି। ଏମ୍ଏସ୍ପି ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ଚାଷୀଙ୍କୁ 75,000 କୋଟିରୁ ଅଧିକ ଦିଆଯିବ। ଚାଷୀଙ୍କୁ 75,000 କୋଟିରୁ ଅଧିକ ଦିଆଯିବ। ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ଲକ୍ଷ୍ୟ ରଖାଯାଇଛି। 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ଚାଷୀଙ୍କୁ 16.5 ଲକ୍ଷ କୋଟି ଋଣ ଦେବାକୁ ଲକ୍ଷ୍ୟ ରଖାଯାଇଛି। 2021 ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ 34.5 ଲକ୍ଷ କୋଟି। ଜରୁରୀକାଳୀନ ପାଣ୍ଠି ପାଇଁ 30,000 କୋଟି, ଡିଜିଟାଲ ଇଣ୍ଡିଆ ପାଇଁ 3700 କୋଟି, ଡିଜିଟାଲ ପେମେଣ୍ଟ ପାଇଁ 1500 କୋଟି, ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନକୁ 50,000 କୋଟି। ଏବେ ଡିଜିଟାଲ ଉପରେ ଜନଗଣନା କରାଯିବ। ସାଧାରଣ ବଜେଟ୍ରେ ଅର୍ଥମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ବ୍ୟାପକ ବିକାଶ ପାଇଁ ଘୋଷଣା କରିଛନ୍ତି।
ତେବେ ବଜେଟରେ ଶିକ୍ଷା ପାଇଁ ଦେଶରେ ଆଉ 100ଟି ନୂଆ ସୈନିକ ସ୍କୁଲ ସ୍ଥାପନ ହେବ। ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ନୂଆ ସୈନିକ ସ୍କୁଲ ନିର୍ମାଣ କରାଯିବ। ଲେହରେ ସେଣ୍ଟ୍ରାଲ ୟୁନିଭର୍ସିଟି ସ୍ଥାପନ ପାଇଁ ଘୋଷଣା ହୋଇଛି। ତେବେ ଚଳିତ ବର୍ଷ ବଜେଟରେ ସୁନା, ରୂପା, ଲୁହା, ଷ୍ଟିଲ୍, ନାଇଲନ୍ କପଡ଼ା, ତମ୍ବା ଆଦି ଜିନିଷ ଶସ୍ତା ହେବା ନେଇ ଆଶଙ୍କା ରହିଛି। ସେହିଭଳି ବିଦ୍ୟୁତ୍ ଉପକରଣ, ମୋବାଇଲ ଫୋନ୍, କଟନ ପୋଷାକ, ବିଦେଶରୁ ଆସୁଥିବା ପୋଷାକ, ବିଦେଶରୁ ଆସୁଥିବା auto parts, solar inverter, petrol, diesel, ବିଦେଶୀ ଖାଦ୍ୟ, ତୈଳ ଆଦି ମହଙ୍ଗା ହେବ। ପେଟ୍ରୋଲ ଓ ଡିଜେଲ ଉପରେ କୃଷି ସେସ୍ ଲାଗିବାକୁ ଥିବାରୁ ତୈଳ ଦର ଆହୁରି ମହଙ୍ଗା ହେବ ବୋଲି ଆଶଙ୍କା ରହିଛି। ପେଟ୍ରୋଲ ଉପରେ 2.5 ଟଙ୍କାର କୃଷି ସେସ୍ ଲାଗିଛି। ସେହିଭଳି ଡିଜେଲ ଉପରେ 4 ଟଙ୍କାର କୃଷି ସେସ୍ ଲଗାଯାଇଛି। ଅନ୍ୟପଟେ ବିନିଯୋଗ ସାହାଯ୍ୟରେ ସରକାର 2 ଲକ୍ଷ କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖିଥିବା ଅର୍ଥମନ୍ତ୍ରୀ କହିଛନ୍ତି। ଆଜି ଭାରତୀୟ ସ୍ଥଳସେନାର 42ତମ ଉପମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଜେନେରାଲ ମହାନ୍ତି ଆଜି ଦାୟିତ୍ୱ ଗ୍ରହଣ କରିବା ପରେ ନୂଆଦିଲ୍ଲୀର ଜାତୀୟ ଯୁଦ୍ଧ ସ୍ମାରକୀକୁ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ। କୃଷକ ଆନ୍ଦୋଳନକୁ ନେଇ ଦିଲ୍ଲୀରେ ଏବେ ବି ପରିସ୍ଥିତି ଅଶାନ୍ତ ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଦିଲ୍ଲୀର ସିନ୍ଧୁ, ଗାଜିପୁର ଓ ଟିକରି ସୀମାରେ ଆସନ୍ତା ଫେବୃଆରୀ 2 ତାରିଖ ରାତି 11ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନେକ ଥର କେନ୍ଦ୍ର ସରକାର ଓ କୃଷକ ସଂଗଠନ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ଏଥିରେ କୌଣସି ସୁଫଳ ମିଳିନାହିଁ। ଜାନୁଆରୀ 26ରେ କୃଷକମାନଙ୍କ ଟ୍ରାକ୍ଟର ରାଲିରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଯାହା ପରଠାରୁ ଦିଲ୍ଲୀରେ ଉତ୍ତେଜନା ଲାଗି ରହିଛି। କଟକ ସନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। କଟକ କନିକା ଛକ ନିକଟରେ ଥିବା ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଡାକ୍ତରଖାନାର ଉପର ମହଲାରେ ନିଆଁ ଲାଗିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କେଉଁ କାରଣରୁ ନିଆଁ ଲାଗିଥିଲା ତାହା ସ୍ପଷ୍ଟ ହୋଇନାହିଁ। ନିଆଁ ଲିଭା କାର୍ଯ୍ୟରେ 6ଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ନିଆଁ ଲାଗିବା ଯୋଗୁଁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀ ଆତଙ୍କିତ ହୋଇପଡ଼ିଥିଲେ। ଜୟପୁର କୋଟପାଡ଼ରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣରୁ ଅଧିକ ଆହତ ହୋଇଛନ୍ତି। ଭ୍ୟାନ୍ଟି 25ରୁ 27 ଜଣଙ୍କୁ ନେଇ ଛତିଶଗଡ଼ ଯାଉଥିବା ବେଳେ ଭ୍ୟାନ୍ଟି ଓଲଟି ପଡ଼ିଥିଲା। NH 326ର ସିନ୍ଧି ଗାଁ ନିକଟରେ ଏହି ଦୁର୍ଘଟଣା ହୋଇଛି। ଯାତ୍ରୀମାନେ ଏକ ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ କରି ଛତିଶଗଡ଼ ଫେରୁଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଭ୍ୟାନ୍ର କ୍ଷମତାଠାରୁ ଅଧିକ ଯାତ୍ରୀ ଯାଉଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ପହଞ୍ଚି ଗୁରୁତରଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରିଥିଲେ। ମୃତକ ଓ ଆହତ କୁଲଚା ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 79 ଜଣ ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 47 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 32 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହି ସଂଖ୍ୟା ସହ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,35,151ରେ ପହଞ୍ଚିଛି। ରାଜ୍ୟରେ ଏବେ 1089ଟି ଆକ୍ଟିଭ କେସ୍ ରହିଛି। 3,32,103 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 14 ଜଣ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ନଜର ପକାଇବା କ'ଣ ରହିଛି ପାଣିପାଗ ଖବର। ରାଜ୍ୟରେ ଏବେ ପୁଣି ଲେଉଟିଛି ଶୀତ। ରାତିବେଳା ତାପମାତ୍ରା କମୁଛି। ରାଜ୍ୟରେ 10ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ତାପମାତ୍ରା 13.8 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ଶୀତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।